అల్తీ అల్తీ పరిగెట్టి రావడం తీ. లేడీస్ బాబు పరుగులు పరుగులు పరుగుల మీద.
ଭୂସ୍ଖଳନରେ ଫସିଲେ 95 କର୍ପୋରେଟର। ହିମାଚଳ ପ୍ରଦେଶ କୁଲ୍ଲୁ ମନାଲିରେ ଭୂସ୍ଖଳନ ଯୋଗୁଁ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମର 95 ଜଣ କର୍ପୋରେଟର ଗତକାଲିଠାରୁ ଫସି ରହିଛନ୍ତି। ନିଜ ନିଜ ପରିବାର ସହ କର୍ପୋରେଟରମାନେ ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ମ୍ୟୁନିସିପାଲିଟିର ବିକାଶ ସମ୍ବନ୍ଧିତ ଅଧ୍ୟୟନ ଯାତ୍ରା ପାଇଁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। କୁଲ୍ଲୁ ମନାଲି ନିକଟ ଘାଟିରେ ଭୂସ୍ଖଳନ ଯୋଗୁଁ ଗତକାଲିଠାରୁ କର୍ପୋରେଟରମାନେ ରାସ୍ତାରେ ଅଟକି ରହିଛନ୍ତି। କର୍ପୋରେଟରମାନେ ଦିଲ୍ଲୀ, ହିମାଚଳ ପ୍ରଦେଶ, ସିମଲା, କୁଲ୍ଲୁ ମନାଲି ମ୍ୟୁନିସିପାଲ କର୍ପୋରେସନ ପରିଦର୍ଶନ ପରେ ଚଣ୍ଡିଗଡ଼ ଫେରୁଥିବା ସମୟରେ ଚଣ୍ଡିଗଡ଼ଠାରୁ 240 କିଲୋମିଟର ଦୂରରେ ଏହି ଭୂସ୍ଖଳନ ହୋଇଛି। କର୍ପୋରେଟରମାନେ ଫସିଥିବା ନେଇ ବିଶାଖାପଟ୍ଟନମ ମ୍ୟୁନିସିପାଲ କମିଶନର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଭୂସ୍ଖଳନ ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଭୂସ୍ଖଳନ ଯୋଗୁଁ କୁଲୁ ମନାଲି ଓ ଚଣ୍ଡିଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, କେତେ ଘଣ୍ଟା ହେଲାଣି କର୍ପୋରେଟର ମାନେ ଏଭଳି ଫସି ରହିଛନ୍ତି? ରେସ୍କ୍ୟୁ ଅପରେସନ ସେଠି କେମିତି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଅନୁରୋଧ ପରେ କ'ଣ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଚଳିତ ମାସ ଅଗଷ୍ଟ 16 ତାରିଖରେ ବିଶାଖାପାଟଣାର 95 ଜଣ କର୍ପୋରେଟର ଥିଲେ। ଏମାନଙ୍କୁ ଗୋଟେ ଅଧ୍ୟୟନ, ମ୍ୟୁନିସିପାଲିଟି ସମ୍ପର୍କରେ ଅଧ୍ୟୟନ ପାଇଁ ବିଭିନ୍ନ ଜିଲ୍ଲା ରାଜ୍ୟକୁ ଏମାନଙ୍କୁ ପଠାଯାଇଥିଲା। ଏମାନେ ଦିଲ୍ଲୀ, ସିମଲା ଭଳି ରାଜ୍ୟ ପରିଦର୍ଶନ କରିବା ପାଇଁ ଗତକାଲି କୁଲୁ ମନାଲି ଯାଇଥିଲେ। କୁଲୁ ମନାଲିରୁ ଏମାନେ ଚଣ୍ଡିଗଡ଼ ଫେରୁଥିବା ସମୟରେ ଚଣ୍ଡିଗଡ଼ଠୁ 240 କିଲୋମିଟର ଦୂରରେ ଯେତେବେଳେ ଏମାନେ ବସ୍ ଆସୁଥିଲା, ଏମାନେ ତିନୋଟି ବସ୍ରେ ଆସୁଥିଲେ। ତିନୋଟି ବସ୍ ଆସିଲା ପରେ ଏମାନେ ବସ୍ ମାତ୍ର 100 ମିଟର ଦୂରରେ ଗୋଟିଏ ପଥର ଖଣ୍ଡ ଖସି ଆସି ଗୋଟେ ଟ୍ରକ୍ ଉପରେ ମାରି ବସିଥିଲା, ଯେଉଁଟାକି ଟ୍ରକ୍ରେ ଯାଉଥିବା 2 ଜଣ ଲୋକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାପରେ ଏମାନେ ସମ୍ପୂର୍ଣ୍ଣ ରୂପେ ସମସ୍ତ କର୍ପୋରେଟର ଭୟଭୀତ ହୋଇଯାଇଥିଲେ ଯେ କହିବାକୁ ଗଲେ ଗୋଟିଏ ପ୍ରକାର ଏମାନେ ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛନ୍ତି। ବର୍ତ୍ତମାନ ଏଇ ଘଟଣାଟା ହେଇଛି ଗତକାଲି ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଏଇ ଘଟଣା ଘଟିଥିଲା, ଯଦ୍ୱାରା କି ବର୍ତ୍ତମାନ ସମ୍ପୂର୍ଣ୍ଣ କହିବାକୁ ଗଲେ ଚଣ୍ଡିଗଡ଼ ଓ କୁଲୁ ମନାଲି ସମ୍ପୂର୍ଣ୍ଣ ରାସ୍ତା ବର୍ତ୍ତମାନ ବନ୍ଦ ହେଇଛି। ସୂଚନା ପାଇବା ପରେ ସନ୍ଧ୍ୟା ସମୟରେ କିଛି ସୈନିକମାନେ ଘଟଣାସ୍ଥଳରେ ପହଞ୍ଚିଲେ, କିନ୍ତୁ ଉଦ୍ଧାର କାର୍ଯ୍ୟ କହିବାକୁ ଗଲେ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ହେଇଛି, କାହିଁକି ନା କୁଲୁ ମନାଲିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯଦ୍ୱାରା କି ଉଭୟ ପକ୍ଷ ରାସ୍ତା ଜାମ୍ ଥିବା ଯୋଗୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ
ପ୍ରବଳ ବର୍ଷା ରେସ୍କ୍ୟୁ ଅପରେସନରେ ବାଧା ଆଣୁଛି। ତେବେ ଯଶବନ୍ତ, ଆଉ ବିକଳ୍ପ ବ୍ୟବସ୍ଥା କ'ଣ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି? ଖାସ କରି ଜଗନମୋହନ ରେଡ୍ଡୀଙ୍କୁ ଏନେଇ ଅନୁରୋଧ ପରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆଯାଉଛି କି? କେମିତି ସୁରକ୍ଷିତ ଉଦ୍ଧାର ହେବେ କର୍ପୋରେଟର ଏବଂ ପରିବାର?
ଦେଖନ୍ତୁ, ବର୍ତ୍ତମାନ ସୂଚନା ପାଇବା ପରେ ଯୋଉ ଆମର ମ୍ୟୁନିସିପାଲିଟି କମିଶନର ରହିଛନ୍ତି ବିଶାଖାପାଟଣାର ଜି ଲକ୍ଷ୍ମଣ, ସିଏ ବର୍ତ୍ତମାନ ଜଗନମୋହନ ରେଡ୍ଡୀକୁ ଘଟଣା ସମ୍ପର୍କରେ ଅବଗତ କରିବା ପରେ ବର୍ତ୍ତମାନ ଜଗନମୋହନ ରେଡ୍ଡୀ ବି କେନ୍ଦ୍ର ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ଯୋଉ କର୍ପୋରେଟର ମାନେ ଫସି ରହିଛନ୍ତି ଗତକାଲି ଅପରାହ୍ନରୁ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, କାହିଁକିନା ଉଦ୍ଧାର କାର୍ଯ୍ୟ କରିବା ପାଇଁ ବି ସେମାନଙ୍କୁ ରାସ୍ତା କୌଣସି ପ୍ରକାର ମିଳୁନାହିଁ, କାହିଁକି ନା ଉଭୟ ପକ୍ଷରେ ଯୋଉ ଯାନବାହନ ରହିଛି ସେମାନଙ୍କୁ ଆଣିବା ବି ଅସୁବିଧା ହେଉଛି, ଯୋଉଟାକି ବର୍ତ୍ତମାନ ଅପରପକ୍ଷେ ଯଦି ସେମାନଙ୍କୁ କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ କରାଯିବ ତ ଅଧିକାଂଶ ଭୂସ୍ଖଳନର ସମ୍ଭାବନା ଥିବା ଯୋଗୁଁ ବର୍ତ୍ତମାନ ସେମାନଙ୍କୁ ଅସୁବିଧା ହେଉଛି। ତ ବର୍ତ୍ତମାନ ଚେଷ୍ଟା କରାଯାଉଛି କେମିତି ଯଥାଶୀଘ୍ର ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇ ଚଣ୍ଡିଗଡ଼ କରାଯିବ, ଚଣ୍ଡିଗଡ଼ ପରେ ଦିଲ୍ଲୀକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମ ବିଶାଖାପଟ୍ଟନମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।